ନମସ୍କାର ସାର୍, ମୁଁ ହେଉଛି ଗୀତା ବାଗୁଆ, ପାନପୋଷ ବସ୍ତି।
କଣ ହେଇଛି?
କଣ ହେଇଛି ଆଜି ଏତେ ସକାଳୁ ତମେ ଆସିକି ଥାନାରେ ଧାରଣା ଦେଇଛ, କଣ ପାଇଁ?
ସେ ଗୋଟେ ପିଲାକୁ କେସ୍ କରିଥିଲି, ରଘୁନାଥ ଥାନା ପୁରନ ମିଞ୍ଜକୁ କେସ୍ କରିଥିଲି। ସିଏ ବେଲ୍ ମାନେ ଜେଲରେ ଥିଲେ ଏକ ମାସ। ହଁ, ବେଲ୍ କରିକି ସେ ବାହା କରୁଛନ୍ତି କରି ମୋର ସେ
କଣ ନାଁ ତାଙ୍କର?
ପୁରନ ମିଞ୍ଜ। ସେ ବିବାହ କରୁଥିଲେ, ସେଥିପାଇଁ ମୁଁ ଆସିଥିଲି ରଖିବା ପାଇଁ। ମତେ ଇନସାଫ।
କାହିଁକି ତାଙ୍କ ନାଁରେ କାହିଁକି ମାନେ ଅଭିଯୋଗ କରିଥିଲ?
ମୁକେ ବିବାହ କରିବା ପାଇଁ ସେ ମୋ ଘରକୁ ଆସିକି କହିକି ଯାଇଥିଲା, ଏବେ ପଠେଇବି, ତେବେ ପଠେଇବି କହିକି ମୋକେ ହଁ ଅଟକେଇକି ରଖିଥିଲା ସିଏ। ବୁଝି ହିନ୍ଦୀ ମେ କୁହ।
ତମ।
ଲାଇସେନ୍ସ ଦେଇଛି ଆପଣଙ୍କୁ, ବାହାଘର ନ କରିବା ପାଇଁ ଲାଇସେନ୍ସ ଦେଇଛି? ଆପଣ ଦେଇଛି କି? ଆପଣ ବେଶୀ ପାଟି କରୁଛନ୍ତି ନା? ଆପଣ କଣ କରିଛନ୍ତି? କାଲି ଆମେ ରଘୁନାଥ କାହିଁକି ପଳେଇଥିଲେ?
ବାହାଘର ଯୋଉଠି ହବ ସେଠି ଇଏ ହବ କହିକି ଆପଣ ଝଗଡ଼ା କରିବେ କହିକି ନେଇକି ଆସିଛନ୍ତି କି?
ଆମେ କାହିଁ ଝଗଡ଼ା କରିବୁ? ଆମେ
କାହିଁକି କଣ ପାଇଁ ଆସିଛନ୍ତି ଏଠି?
ଆମେ ଭଲ କଥା ହେଲା।
ଝିଅ କଣ କରିଥିଲା? ନାଇଁ, ଝିଅ କଣ କରିଥିଲା? ଝିଅ ନାଇଁ, ଝିଅ କରିଥିଲା ହେଲେ କଣ କରିଥିଲା? ନାଇଁ, ଝିଅ କଣ ପାଇଁ ଖରାପ କରିବ?
ଗୋଟେ ଲେଡିଜ ହେଇକି, ଗୋଟେ ଲେଡିଜ ହେଇକି, ଗୋଟେ ଲେଡିଜ ତଳେ
ଲେଡିଜ ହେଇକି ତମେ ଖେଳ ଖେଳୁଛ,
ଗୋଟେ ଲେଡିଜ ହେଇକି ଲେଡିଜ ତଳେ ପକଉ।
ଆପଣ ଆଣିଛନ୍ତି? ଆପଣ କିଏ? ଆପଣ କିଏ? ଆପଣ କିଏ? ଆପଣ କିଏ? ଆପଣ କିଏ? ମୁଁ ଆପଣ କିଏ? ମୁଁ ବି ସମାଜସେବୀ, ବୁଝିପାରିଲେ? ମୁଁ ସିପିଏମ ର, ମୁଁ ସମାଜସେବୀ, ମୁଁ ସିପିଏମ ର। ଆପଣ ଯଦି ସିଏ ଥାନ୍ତେ ନା, ଆପଣ ଯଦି ସିଏ ଥାନ୍ତେ, ଆପଣ ଆସିନଥାନ୍ତେ। କୋର୍ଟରେ କଥା ହେଇଥାନ୍ତେ। ବେଲ୍ ମାଜିଷ୍ଟ୍ରେଟ ଦେଇଛି, ବେଲ୍ ଲାଇସେନ୍ସ ଦେଇଛି। ଆପଣଙ୍କୁ ବାହାଘର ନ କରିବା ପାଇଁ ଲାଇସେନ୍ସ ଦେଇଛି?
ସାର୍, ମୁଁ ସୁଭଦ୍ରା ବାଘୁଆର, ଗୀତା ବାଘୁଆରଙ୍କର ଭାଉଜ। ଆଜି ଝିଅ ଉପରେ ଟିକେ ଅଧିକା ଅନ୍ୟାୟ ଏବଂ ହାରାସମେଣ୍ଟ ଯୋଗୁଁ ସେ ଟିକେ ଏଠି ଉପସ୍ଥିତ ରହିକି କଥା ହେଇପାରୁନି, ମୋ ପାଖରେ ଛିଡ଼ା ହେଇଛି। ସେଥିପାଇଁ ମୁଁ ତା ଅନୁସାରେ ମୁଁ ତାକୁ ସେ କଥା କହୁଛି। ମୁଁ ତାଙ୍କର ସମସ୍ତ ଯୋଉ ରିଲେସନ ଥିଲା, ଯୋଉ କେସ୍ ହେଇଛି, ଯାହା ସବୁ ସବୁର ସାକ୍ଷୀ ଏବଂ ମୁଁ ହିଁ ସବୁ କିଛି ଇଏ କରିପାରିବି କହିକି ମୁଁ ଏଠି ଛିଡ଼ା ହେଇକି ତା ବଦଳରେ କହୁଛି। ଝିଅଟା ଆଜି ନ୍ୟାୟ ମିଳୁ କହିକି ଏଇ ଥାନା ବାହାରେ ଛିଡ଼ା ହେଇଛି। ଆମେ ସକାଳେ ଥାନା ପାଖରେ ଆସିକି ଗୋଟେ ସେ କେସ୍ ବିଷୟରେ ସାର୍କୁ ଜଣେଇକି ଆମେ ଏସପି ସହିତ ଦେଖା କରିକି ପରମିସନ ନେଇଛୁ କହିଥିଲେ। ଆମେ ଯାଇଥିଲୁ କାହିଁକି ଆମ ଝିଅ ସହିତ ବିବାହ କରିବା ପାଇଁ ପ୍ରତିଶ୍ରୁତି ଦେଇକି ସେ କୋର୍ଟ ଥାନା ଆମକୁ ଦୌଡ଼େଇଲା ଏବଂ ତାପରେ ବି ସେ ଅନ୍ୟ ଝିଅ ସହିତ ବିବାହ କରିଛି। ଏଟ୍ the condition bail ରଖି, ବେଲ୍ କଣ୍ଡିସନରେ ସେ କିଛି ଦିନ ବାହାରିକି ବିବାହ କରୁଛି। ଆମ ଝିଅର ବିବାହ ଭଙ୍ଗ କରିଲା, ପ୍ଲସ୍ ତା ସହିତ ରହିଲାନି, ପ୍ଲସ୍ ତାକୁ ଯୋଉ ତା ସହିତ ହାରାସମେଣ୍ଟ କରିଲା, ତା ଉପରେ ହାତ ବାଡ଼, ବିବାହ କରିବି କହିକି ତା ସହିତ ଶାରୀରିକ ସମ୍ପର୍କ ରଖିଲା। ସେ ପ୍ରତି ଆମେ କୋର୍ଟ ଥାନା କରି କରି ବହୁତ ଦୌଡ଼ିଲୁ, ସମାଜ ଆଗରେ ଦୌଡ଼ିଲୁ। ଆମ ଘର ଲୋକ ଏଥିରେ ବହୁତ ହଇରାଣ ହଉଛନ୍ତି। ଆମକୁ ନ୍ୟାୟ ମିଳୁ, ଝିଅ ସହିତ ଯୋଉ ଅନ୍ୟାୟ ହେଇଛି ସେଟା ନ୍ୟାୟ ଦିଅନ୍ତୁ। ଥାନା ବାଲାକୁ ଆମେ ଏଫଆଇଆର ଲେଖିକି ଦେବାରୁ ସେମାନେ କହୁଛନ୍ତି ଆମେ ଏକଥା ବୁଝିବୁନି, କୋର୍ଟକୁ ଯାଆନ୍ତୁ। କୋର୍ଟ ବାଲା କହୁଛନ୍ତି ଥାନାକୁ ଯାଆନ୍ତୁ। ଥାନା ବାଲା କୋର୍ଟ ବାଲା କରି କରି ଆମକୁ ସବୁଦିନ ହଇରାଣ କରୁଛନ୍ତି। ୟା ସହିତ ଆମେ ଏସପି ଅଫିସ, is office ସବୁ ପାଖରେ ଯାଉଛୁ। ଆମେ ଏହା ବଦଳରେ ଆଉ କଣ କରିପାରିବା? ଆମେ ସେ ଲୋକମାନଙ୍କୁ ବୁଝେଇ ସାରିଛୁ କି ଝିଅ ଯେମିତି ହାରାସ ହେଇକି ସୁସାଇଡ ନ କରୁ, ସେଥିପାଇଁ ଆପଣ ପ୍ଲିଜ କିଛି ଦିନ ପାଇଁ ବିବାହଟା ଅଟକେଇ ଦିଅନ୍ତୁ। ହେଲେ ବି ସେ କଥା ସେମାନେ ବୁଝିଲେନି ଏବଂ ଜବରଦସ୍ତି ସେମାନେ ଆଜି ବିବାହ କଲେ। ଝିଅଟାକୁ କଥା ହେବା ପାଇଁ ଦେଲେନି ପୁଅ ସହିତ ଏବଂ ଆମ ସହିତ ବହୁତ ଧକାଧକି କରିକି ମାଡ଼ଗୋଳ ବି କଲେ। ଆମ ହଜବେଣ୍ଡକୁ, ଆମ ଘର ଲୋକମାନଙ୍କୁ ମାଡ଼ଗୋଳ କଲେ, ବହୁତ ଖରାପ ୱାର୍ଡସରେ କଥା ବି ହେଇଛନ୍ତି। ଏଥିପ୍ରତି ଆପଣମାନେ ଆପଣ ମାନେ ଏଥିପ୍ରତି ଆମକୁ ସହଯୋଗ ଦିଅନ୍ତୁ, ନହେଲେ ଆମେ ଏଇ ଥାନା ବାହାରେ ଆମେ ଧାରଣା ଧରିବା ଏବଂ ଏସପି ସାର୍ଙ୍କୁ ଏ କଥାକୁ ଜଣାନ୍ତୁ, କୋର୍ଟକୁ ବି ଜଣାନ୍ତୁ। ଆମେ ମାଜିଷ୍ଟ୍ରେଟ ପାଖକୁ ବି ଏ କଥା ଜଣେଇଥିଲୁ, ହେଲେ ସେମାନେ ବି ଆମକୁ ଏ କଥାରେ କୌଣସି ସହଯୋଗ ନ ଦେଇ କେବଳ ଆପଣ ଯାଇକି ଧାରଣା ଧରିକି କିମ୍ବା ପୋଲିସର ସହାୟକ ନେଇକି ଏଟା କରନ୍ତୁ କହିକି କହିଲେ। ବେଲ୍ କ୍ୟାନସଲେସନ ପାଇଁ ବି ଆମେ ଫର୍ମଟା ଦେଇଥିଲୁ, ସେଟା ବି ଆଜି ଏବେ ପର୍ଯ୍ୟନ୍ତ ବେଲଟା କ୍ୟାନସଲ ହେଇନାହିଁ। କଣ ଏମିତି କରିଛି ସେ ପୁଅଟା ଯେ ବେଲ କରେଇ ଦେଲା? ତାପରେ ବେଲ କରିବା ବାବଜୁଦ ସେ କଣ୍ଡିସନଟା ବି ଭଙ୍ଗ କରୁଛି। ସେ କଣ୍ଡିସନ ଭଙ୍ଗ କରିକି ବି ଏ ଥାନା ବାଲା ମାନେ ଏ କଥାକୁ କହିଲେ ବୁଝୁନାହାନ୍ତି କାହିଁକି? ସେ ବେଲର କ୍ୟାନସଲେସନ ଟାକୁ ଆମକୁ ଇଏ କରାନ୍ତୁ। କାହିଁକି ସେ ପୁଅଟା ଏ ଝିଅ ସହିତ ବହୁତ ଅନ୍ୟାୟ କରିଛି। ଯଦି ଝିଅ ସୁଇସାଇଡ କରିନେବ, ହେଲେ ତା ଘର ଲୋକ ଯେତେ ଆଜି ଆସିଥିଲେ, ସେ ସମାଜ ଲୋକ ସବୁ ଦାୟୀ ହେବେ। ଆମେ ଏଇଠି ଆଜି ରହିବୁ, ଆମକୁ ନ୍ୟାୟ ଆଜି ହିଁ ମିଳିବ କହିକି ମୁଁ ଏତିକି କହିକି ରହୁଛି। ଆମେ ଏଇଠି ରହିବୁ ଆଉ ସମସ୍ତେ ରହିବେ।
ଆମେ ଭରସା ରଖନୁ, ତାକେ ସବୁ ରନ୍ଧି ବାଟିକେ ଆମେ ଖୁଆଉଥିନୁ ଆଉ ଭରସା ରଖନୁ କି ପ୍ରକୃତରେ ମୋର ଝିଅକୁ ସିଏ ବାହା ହେବ କହିକି। ହେଲେ ସିଏ ଆମେ ତ ମୁଇଁ ଫୋନ ବି ଆଜ୍ଞା, ମୁଇଁ ପୁରୁଣା ଜମାନାର ଲୋକ, ନୂଆ ଜମାନା ବି ଅଧା ଅଛି, ପୁରୁଣା ଜମାନା ବି। ମୁଇଁ କେବେ ମୋବାଇଲ ନାଇଁ ଧରେ, ମୋବାଇଲର କିଛି ଅଭେଦ ମୁଇଁ ନାଇଁ ଜାଣେ। ସେଥିପାଇଁ ମୁଇଁ ଏମାନେ ବି ଥରେ ଭୁଲ କରନା। ମିଟିଂ ଯେତେବେଳେ ହେଲା, ମତେ ଥରେ ବି ନାଇଁ ଜଣା। ମିଟିଂରେ ଆସିଥିଲେ, ଏଇ କଥା ସବୁ ମୁଇଁ ସେଇ ପିଲାକୁ କହିଥିଲି। ଆଜ ଏଇ କଥା କହିବାର ପାଇଁ ମୁଇଁ କେତେ ଥର ପିଲା ପାସରେ ଯାଇ ଖୋଜିଲି, କିନ୍ତୁ ମତେ ପିଲା ପାସରେ ଯିବାକେ ଦେଲେ ନାଇଁ। ଧକ୍କା ଉକା କରନେ, ମତେ ଯିବାକେ ଦେଲେ ନାଇଁ। ଏଇ କଥା ଗୁଟେ ରହିଗଲା। ମତେ ପରସିରା ଲାଗଲା, ମୁଇଁ ପରସିରା ଯାଉଛେ। ବରାତି ପାର୍ଟି ଆସିଥିନା ତାଙ୍କର ଗାଁ ରାଜଗାଙ୍ଗପୁରରୁ। ସେମାନେ କହୁଛନ୍, "ଆରେ କଣ ପାଇଁ ଡରୁଛ ବେ? ଝିଅକୁ ଜିମା ନିଅ, ଜିମା ନେଇଯିବା ଆଉ ଆମେ ଯେତେ ରାଜଗାଙ୍ଗପୁରର ପୁଅ ତାକେ ରେପ୍, ଝିଅକୁ ରେପ୍ କରବା ଆଉ।"
ତେବେ ଦେଖିବାକୁ ବାକି ରହିଲା ପୋଲିସ ପ୍ରଶାସନ ୟା ଉପରେ କଣ ପଦକ୍ଷେପ ନେଉଛି।